କ୍ଷେତ୍ର ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଡ଼ ଆଖଡ଼ା ମଠର ଅସୁରକ୍ଷିତ କୋଠାକୁ ଭଙ୍ଗାଯାଉଛି। ଗତକାଲି ପ୍ରାୟ 80% ଉଚ୍ଛେଦ କାମ ଶେଷ ହୋଇଥିଲା। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଏବଂ ବ୍ୟାପକ ପୋଲିସ ଉପସ୍ଥିତ ଅଛନ୍ତି। ତେବେ ଉଚ୍ଛେଦ ବେଳେ ମଠର ବିଜେ ସ୍ଥଳ, ମହନ୍ତଙ୍କ ଗାଦି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି। 1400 ଶତାବ୍ଦୀରେ ରାମାନନ୍ଦ ପୁରୀକୁ ଆସିଥିବା ବେଳେ ପ୍ରତିଷ୍ଠା ହୋଇଥିଲା ଏହି ମଠ। ତେବେ ପୂର୍ବରୁ ଲଙ୍ଗୁଳି ଏବଂ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ବଡ଼ ଆଖଡ଼ା ମଠ ପରେ ସାନଛତା ମଠ ଉଚ୍ଛେଦ କରାଯିବ।
ବଡ଼ଆଖଡ଼ା ମଠ ଗତକାଲି ଆମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଜି ସକାଳ 6ଟା ବେଳୁ ଆମର ବାକି ଯେଉଁ ଷ୍ଟ୍ରକ୍ଚର ରହିଥିଲା ତାର ରିମୁଭାଲ କାମ ଆରମ୍ଭ ହୋଇଛି। ଗତକାଲି ଭଳି ଆରେଞ୍ଜମେଣ୍ଟ ମଧ୍ୟ ରହିଛି। ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ରହିଛନ୍ତି। ଏଇ ଦର୍ଶନ କରିବାକୁ ଯେଉଁମାନେ ଭକ୍ତମାନେ ଆସିଛନ୍ତି ତାଙ୍କର ପାଇଁ ମଧ୍ୟ ଭିନ୍ନ ବ୍ୟବସ୍ଥା ରହିଛି। ସେମାନେ ସୁନ୍ଦର ଭାବରେ ଦର୍ଶନ କରିଯିବେ, ଯେମିତି ଏଭିକ୍ସନ୍ ସହିତ ସେଇଟା ଏଫେକ୍ଟ ନ ହୁଏ। That has also been taken care of.
ପ୍ରଶାସନ ଯାହା ଚାହିଁଲା ଆମେ ତ ତାହା ଛାଡ଼ିଦେଲୁ, ହାତ ଟେକି ରହିଲୁ। ତାଙ୍କ ଜୋରଜବରଦସ୍ତି ସେ କଲେ। ଆମର ତ ଦିଅଁ ଧନା ଗାଦି ଭାଙ୍ଗିଥିଲେ, ଦିଅଁକୁ ଆଣି ଜୋରଜବରଦସ୍ତି ଆଣିକି ଭିତରେ ପୁରେଇଛନ୍ତି। ସିଏ ବି ରହିବା ପାଇଁ ଅସୁବିଧା। ଆମର ଦିଅଁ ସାଧୁସନ୍ଥ ଆମେ ଯେଉଁଟା ପୂଜା କରୁଥିଲୁ, ତାକୁ ଆଣିକି ସେ ଆଜି ମଠ ଭିତରେ ପୁରେଇଛନ୍ତି। ସେ ବି ରହିଲେ ଠାକୁର ଅସୁବିଧା। ଏଠି ବି ଠାକୁର ଧୂପ ପାଣି ଟିକେ ନାହିଁ, ଲାଟ୍ରିନ୍ ନାହିଁ, କେମିତି ପୂଜା କରିବୁ, କେମିତି ଭୋଗ କେମିତି କରିବୁ, ତାକୁ ଖାଇବୁ କେମିତି? ହାତ ଟିକେ ଧୋଇବାକୁ ବି ନାହିଁ। ପାସ୍ କେଉଁଠି ପାସ୍ ବସିବ? ଯଦି ପାସ୍ଟା ମରିବ, ବର୍ତ୍ତମାନ ଟିକେ କେଉଁଠି ବସିବୁ?
ଶହ ଶହ ଯାତ୍ରୀ ବି ଦେଖିବା ପାଇଁ ହେଉଥିଲା, ଏବେ ଶ୍ମଶାନମୟ ହେଇଗଲା। ଯାତ୍ରୀମାନଙ୍କର ମନଉଣା ଯୋଗୁଁ ଯାତ୍ରୀ ବି କମ୍ ଆସିଛନ୍ତି। ଯାତ୍ରୀ ଆଜି ଏକାଦଶୀରେ ଯାତ୍ରୀ ବିଶେଷ ଭିଡ଼ ନାହିଁ। ଏକ ଦୁଇ, ଯେଉଁ ପୂର୍ବର ସଂସ୍କୃତିଟା ଥିଲା, କେଉଁ 500, 700, 800, 1000 ବର୍ଷର ସଂସ୍କୃତି, ସିଏ ମାଟିରେ ମିଶିଗଲା। ଆଉ ସଂସ୍କୃତି ଏଠି ଥିଲା ବୋଲି ଆମ ବଂଶଧର କିଏ କହିବନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଗତକାଲି 80% ଉଚ୍ଛେଦ କରାଯାଇଛି ଏବଂ ଆଉ କେତେ ପ୍ରତିଶତ ଯୋଉ ରହିଲା 20%, ତା ଭିତରୁ ଯୋଉ ବଡ଼ ଆଖଡ଼ା ମଠ ରହିଛି ତାର ଯୋଉ ଅସୁରକ୍ଷିତ ସ୍ଥାନ ରହିଛି ତାକୁ ଭଙ୍ଗାଯାଉଛି, ତ କେତେ ସମୟ ପାଖାପାଖି ଲାଗିବ ଏବଂ ଏହାପରେ ସାନଛତା ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ?
ଦେଖନ୍ତୁ, ଆମେ ମଧ୍ୟ ସେ ସୂଚନା ପାଇଛୁ ଯେ ଯେହେତୁ ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ସରି ଆସିଲାଣି, ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ କ'ଣ ରହିଛି ବର୍ତ୍ତମାନର ସ୍ଥିତି। ଆପଣ ଦେଖୁଥିବେ, ଏଇ ହେଉଛି ବଡ଼ ଆଖଡ଼ା ମଠ। ବଡ଼ ଆଖଡ଼ା ମଠ ଯେଉଁଟାକି ଲଙ୍ଗୁଳି ମଠ ପାଖରେ ହିଁ ଥିଲା ଏବଂ ସେ ମଠରେ ଦେଖୁଛନ୍ତି ଯେଉଁ ମନ୍ଦିରଟି ରହିଛି, ସେ ମନ୍ଦିରଟି ହେଉଛି ତାଙ୍କର ବିଜେସ୍ଥଳୀ, ଅର୍ଥାତ୍ ଯେଉଁ ରାମାନନ୍ଦ ଯେଉଁ ଆସିଥିଲେ ପୁରୀକୁ 1400 ଖ୍ରୀଷ୍ଟାବ୍ଦରେ, ସେ ସମୟରେ ମହାପ୍ରଭୁଙ୍କର ସ୍ଥାପନ ମଧ୍ୟ କରିଥିଲେ ଏବଂ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ସେଠି ରହିଛି। ଏବଂ ସେଠି ଆପଣ ଦେଖୁଥିବେ ଦୁଇଟି ମନ୍ଦିର ରହିଛି। ଗୋଟିଏ ମନ୍ଦିରରେ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଅନ୍ୟ ଗୋଟିରେ ମହାବୀର ପୂଜା ପାଉଛନ୍ତି। ଏବଂ ସେଇ ଯେଉଁ ମନ୍ଦିର ରହିଛି, ମନ୍ଦିର ପଛପଟେ ରହିଛି ଯେଉଁ ମହନ୍ତଙ୍କ ମହାରାଜଙ୍କର ତାଙ୍କର ଗାଦି ମଧ୍ୟ ରହିଛି। ଯେଉଁମାନେ ମହନ୍ତ ହୁଅନ୍ତି ସେଠାରେ ସେ ରହିବାର ପରମ୍ପରା ରହିଛି। ତେଣୁ ଯାହା ପ୍ରଶାସନ ତରଫରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ମଠ ସଂସ୍କୃତିକୁ ଉଚ୍ଛେଦ କରିବାକୁ ଦିଆଯିବ ନାହିଁ। ତେଣୁ ମଠର ଯେଉଁ ମନ୍ଦିର, ଗାଦି ଏବଂ ଯେଉଁ ବିଜେସ୍ଥଳ ରହିଛି ତାକୁ କୌଣସି ପ୍ରକାର କ୍ଷତି ବା ତାକୁ କୌଣସି ପ୍ରକାର ଉଚ୍ଛେଦ କରାଯାଉ ନାହିଁ। ଅନ୍ୟପକ୍ଷରେ ଯେତେ ଗୁଡ଼ିଏ ଦୋକାନ ଘର ଥିଲା ଏବଂ ଯେତେ ଗୁଡ଼ିଏ କୋଠା ଯେଉଁଗୁଡ଼ାକି ଅସୁରକ୍ଷିତ ଅବସ୍ଥାରେ ଥିଲା, ବିପଦ ସଂକୁଳ ଅବସ୍ଥାରେ ଥିଲା, ସେ ସମସ୍ତ କୋଠାକୁ ଏବଂ ଯେତେବେଳେ ଦୋକାନ ଘର ଥିଲା ତାକୁ ମଧ୍ୟ ସମସ୍ତକୁ ଉଚ୍ଛେଦ କରାଯାଇଛି। ଆମେ ପୁରାପୁରି ଯଦି ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ବର୍ତ୍ତମାନ ପ୍ରାୟ ମାଟିରେ ମିଶି ସାରିଛି ମଠର ଯାହା ପୁରାତନ ଷ୍ଟ୍ରକ୍ଚର ଥିଲା, ପୁରାତନ ଢାଞ୍ଚା ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଯେ ସେ ପୁରାତନ ଯେଉଁ କୋଠା ଥିଲା ସେଇ ଜାଗାରେ ଯେଉଁ ମନ୍ଦିରଟି ରହିଛି, ମନ୍ଦିରକୁ କେବଳ ସୁରକ୍ଷା ଦିଆଯିବ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ନିର୍ମାଣ କରାଯିବ, ଯେଉଁ ନିର୍ମାଣରେ କି ସେଇ ମନ୍ଦିରଟି ସୁରକ୍ଷିତ ରହିବ, ଅଧିକ ସୌନ୍ଦର୍ଯ୍ୟ ମଧ୍ୟ ସୌନ୍ଦର୍ଯ୍ୟଶାଳୀ କରିବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯିବା କଥା ମଧ୍ୟ ଆମେ ଶୁଣିଛୁ। ଏପଟେ ଆମେ ଦେଖିବାକୁ ଚାହିଁବୁ ଆଉ ଗୋଟିଏ ଦୃଶ୍ୟ, ଯେ ହେଉଛି ପୂର୍ବରୁ ଆପଣ ଦେଖିଥିବେ ଯେ ଏଇ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଲଙ୍ଗୁଳି ମଠ। ଲଙ୍ଗୁଳି ମଠର ମଧ୍ୟ ଅନୁରୂପ ଭାବେ ଯେଉଁ ବିଜେସ୍ଥଳୀଟି ରହିଥିଲା, ଯେଉଁଠି ଜଗନ୍ନାଥଙ୍କ ପୂଜା ପାଉଥିଲା, ସେଇଠି ରହିଛି। ଏବଂ ଆଜି ତା ପାଖରେ ଯେଉଁ କୋଠାଟି ଥିଲା, ଯେଉଁ କୋଠାଟିରେ ମହନ୍ତ ରହୁଥିଲେ, ସେ କୋଠାଟି ଯେହେତୁ ଅସୁରକ୍ଷିତ ଥିଲା, ତେଣୁ ସେ କୋଠାର ଛାତଟିକୁ ଆଜି ଦେଖୁଥିବେ ଆପଣ, ତାକୁ ମଧ୍ୟ ଭଙ୍ଗାଯାଉଛି। ତେଣୁ ଏପଟେ ବଡ଼ ଆଖଡ଼ା ମଠର ଉଚ୍ଛେଦ ସହିତ ଲଙ୍ଗୁଳି ମଠର ଯେଉଁ ପୋର୍ସନଟି ବା ଯେଉଁ ଅଞ୍ଚଳଟି ବିପଦ ସଂକୁଳ ଅବସ୍ଥାରେ ଥିଲା ତାକୁ ମଧ୍ୟ ଭାଙ୍ଗିବାର କାର୍ଯ୍ୟ କରାଯାଉଛି। ତେଣୁ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ସେଇ ହିସାବରେ ଦେଖିଲେ ଯେ ମନ୍ଦିରର ଦୃଶ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉଛି ଏବଂ ଟିକେ ଦୂରରୁ ଦେଖିଲେ ପୁରାପୁରି ଯେଉଁ ମେଘନାଥ ପାଚେରୀ ସହିତ ଯେଉଁ ଦୁଇଟି ଦ୍ୱାର ରହିଛି, ସବୁ ଦ୍ୱାର ପୁରାପୁରି ଉନ୍ମୁକ୍ତ ରହିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ଠିକ୍ ଭାବେ ଦର୍ଶନ କରୁଛନ୍ତି। ଆମେ ଏପଟେ ମଧ୍ୟ ଦେଖିବାକୁ ଚାହିଁବା କିଭଳି ରହିଛି ବର୍ତ୍ତମାନ ଦୃଶ୍ୟ। ଏ ହେଉଛି ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳ, ଯେଉଁଥିରେ କି ବଡ଼ ଆଖଡ଼ା ମଠର ଯେଉଁ ଧ୍ୱଂସାବଶେଷ ରହିଛି ତାକୁ ମଧ୍ୟ ଉଠାଇବାର ସମସ୍ତ ବନ୍ଦୋବସ୍ତ କରାଯାଉଛି। ଏବଂ ଏପଟେ ଆପଣ ଦେଖୁଥିବେ ଯେଉଁ ମଠଟି ସମ୍ପୂର୍ଣ୍ଣ ଭାବେ ଦୋକାନ ଘର ଏଇ ଜାଗାରେ ହିଁ ଥିଲା ଏବଂ ବଡ଼ଦାଣ୍ଡକୁ ସମ୍ମୁଖ କରିଥିଲା। ପାଖାପାଖି 30ରୁ ଉର୍ଦ୍ଧ୍ୱ ଦୋକାନ ଘର, ଆଗପଟେ 18ରୁ ଅଧିକ ଏବଂ ପଛପଟେ ମଧ୍ୟ ଅନୁରୂପ ଭାବେ 12ରୁ ଅଧିକ ଦୋକାନ ଘର ଥିଲା। ସେ ସମସ୍ତ ଦୋକାନକୁ ଭାଙ୍ଗି ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଆମକୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ସମସ୍ତ ଯେଉଁ ଧ୍ୱଂସାବଶେଷ ରହିଛି ତାକୁ ଉଠାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ, ତେଣୁ ତାକୁ ଉଠାଇବାର କାର୍ଯ୍ୟ ଗତକାଲି ରାତିରୁ କରାଯାଉଥିଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ଟ୍ରକ୍ ସାହାଯ୍ୟରେ ସେଗୁଡ଼ିକର ବୁହା ହେବା କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, ଏହାପରେ ତାର ପରବର୍ତ୍ତୀ ଯେଉଁ ମଠ ରହିଛି, ଏଇ ମଠର ପୁରାପୁରି ଅପୋଜିଟ୍ରେ ବା ପଛପଟେ ରହିଛି ସାନଛତା ମଠ। ସେ ସାନଛତା ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟ କରାଯିବ। ଏଇଭଳି ଭାବରେ ମାନେ ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ତାକୁ ମଧ୍ୟ ଭାଙ୍ଗିବାର ଏବଂ ଅନ୍ୟ ଯେଉଁ ମଠ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଛି ସେଗୁଡ଼ିକ ଭାଙ୍ଗିବାର ପ୍ରଚେଷ୍ଟା କରାଯିବ। ଅନ୍ୟପକ୍ଷରେ ଯେଉଁ 75 ମିଟର ପରିସୀମାରେ ଆସୁଛି ଯେଉଁ ମଠ ବାଡ଼ି କିମ୍ବା ଘର, ସେଗୁଡ଼ିକ ପ୍ରକୃତରେ ତାକୁ ଏନୁମରେଟ୍ କଲା ପରେ ଏବଂ ତାଙ୍କର କ୍ଷତିପୂରଣ ନେଇ ତାଙ୍କ ସହିତ ଆଲୋଚନା କଲା ପରେ ସେ ସମସ୍ତ ଭଙ୍ଗା ହେବ। ବର୍ତ୍ତମାନ 75 ମିଟର ପରିସୀମା ଭିତରେ କୌଣସି ମଠ, ମନ୍ଦିର କିମ୍ବା କୌଣସି ପ୍ରକାରର ଘରୋଇ କିମ୍ବା ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ତାକୁ ଭଙ୍ଗାଯାଉ ନାହିଁ। କେବଳ ଯେଉଁଗୁଡ଼ିକ ଅସୁରକ୍ଷିତ ରହିଛି, ମନ୍ଦିର ପାଖାପାଖି ଅଞ୍ଚଳରେ ରହିଛି, ସେଗୁଡ଼ିକୁ ଭାଙ୍ଗିବାର ଉପକ୍ରମ କରାଯାଉଛି। ଏବଂ ଆଜି ଆମେ ଦେଖୁଛୁ ମଧ୍ୟ ଯେ ପ୍ରଶାସନ ସମ୍ପୂର୍ଣ୍ଣ ନିର୍ବିବାଦରେ କୌଣସି ପ୍ରକାରର କେଉଁଠି ବିରୋଧ ନାହିଁ, ସମସ୍ତେ ସହଯୋଗ କରୁଛନ୍ତି ଏବଂ ଯେଉଁ ଉଚ୍ଛେଦ କାର୍ଯ୍ୟ ତା ସମ୍ପୂର୍ଣ୍ଣ ଭଲ ଭାବରେ ଚାଲିଛି। ଏବଂ ବିଶେଷ କରି ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଆମିକସ୍ କ୍ୟୁରି ପୁରୀକୁ ଆସିଥିଲେ ଏବଂ ସେ ମଧ୍ୟ ଅନୁକୂଳ ମତ ଦେଇଥିଲେ ରାଜ୍ୟ ସରକାରଙ୍କର ଏ ପ୍ରୟାସକୁ। ତେଣୁ ସେ ପ୍ରକାରର ମତ ଆମିକସ୍ କ୍ୟୁରିଠୁ ଶୁଣିବା ପରେ ଏବଂ ସୁପ୍ରିମକୋର୍ଟର ଯେହେତୁ ପୁରାପୁରି ଯେଉଁ ଦୁଇଟି ମାମଲା କରାଯାଇଥିଲା, ମାମଲାକୁ ଖାରଜ କରିକିରି ତାକୁ କହିଛନ୍ତି ଯେ କୌଣସି ଭଙ୍ଗା ବା ଉଚ୍ଛେଦ କାର୍ଯ୍ୟ ବନ୍ଦ ହୋଇପାରିବ ନାହିଁ। ତେଣୁ ଏସବୁ ଜାଣିବା ପରେ ମଠର ମହନ୍ତମାନେ ହୁଅନ୍ତୁ, ସାଧୁସନ୍ଥମାନେ ହୁଅନ୍ତୁ, ଯେଉଁମାନଙ୍କର ମଧ୍ୟ ଯାହା ଯାହା ସବୁ ପ୍ରପର୍ଟି ଯେଉଁଗୁଡ଼ାକ ନଷ୍ଟ ହେବାକୁ ଯାଉଛି, ସେମାନେ ମଧ୍ୟ ଚୁପ୍ ରହୁଛନ୍ତି ଏବଂ ଏହା ସହିତ ସହଯୋଗ କରିବାକୁ ବାଧ୍ୟ ହେଉଛନ୍ତି ବୋଲି କୁହାଯାଇପାରିବ।
ମୋଟାମୋଟି ଭାବରେ କହିପାରିବା ଆମେ ଯେ ଆମିକସ୍ କ୍ୟୁରି ଆସିବା ପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାପରେ ଉଚ୍ଛେଦ କାମ ବିଶେଷ କରିକି ସହଜ ହେଉଛି। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପୁରୀ ସମ୍ପର୍କରେ ସୂଚନା ଦେଉଥିଲେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ବର୍ତ୍ତମାନ ବଡ଼ ଆଖଡ଼ା ମଠର ଯେଉଁ ଅସୁରକ୍ଷିତ ଅଂଶ ରହିଛି ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଏବଂ ଗତକାଲି ପ୍ରାୟ ପାଖାପାଖି 80% ଉଚ୍ଛେଦ କାମ ଶେଷ ହୋଇଥିଲା ଏବଂ ଆଜି ପୁଣି ଥରେ ସେଇ ଉଚ୍ଛେଦ କାମ ଚାଲିଛି। ଏବଂ ଯେଉଁ ରହିଛି ମଠର ବିଜୟସ୍ଥଳ ଏବଂ ମହନ୍ତଙ୍କ ଗାଦି ଏବଂ ଯେଉଁ ମନ୍ଦିର ରହିଛି ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯାଇଛି, କିନ୍ତୁ ଅନ୍ୟ ସବୁ ଅଂଶ ଯେଉଁଗୁଡ଼ିକ ଅସୁରକ୍ଷିତ ଭାବରେ ରହିଛି ତାକୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି।